ହରିୟାଣା ରାଜ୍ୟ ସରକାରଙ୍କର ମିଛ ବାହାଦୁରୀ। ଡିଏପି ସାରର ବ୍ୟାପକ ଅଭାବ ଯୋଗୁଁ ଚିନ୍ତାରେ ଚାଷୀ। ବର୍ବାଦ ହୋଇପାରେ ସୋରିଷ ଏବଂ ଗହମ ଚାଷ। ଥାନାରେ ବଣ୍ଟାଯାଉଛି ସାର, ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍। ସର୍ବଭାରତୀୟ କିଷାନ ସଭା ନେତାଙ୍କର ଅଭିଯୋଗ, କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପୁଣି କେନ୍ଦ୍ର ବିରୋଧରେ ଅନ୍ନଦାତାଙ୍କ ଯୁଦ୍ଧଂଦେହୀ ଡାକରା। ଆସନ୍ତା 26 ସୁଦ୍ଧା କୃଷି ଆଇନ ପ୍ରତ୍ୟାହାର ନହେଲେ ଦିଲ୍ଲୀ ସୀମା ଘେରିବେ ଚାଷୀ। 27ରୁ ଚାଲିବ ଟ୍ରାକ୍ଟର ରାଲି। ସୀମାନ୍ତରୁ ବ୍ୟାରିକେଡ୍ ହଟାଇ ଦେବା ପରେ ଚାଷୀ ସଂଗଠନ ଉତ୍ତ୍ୟକ୍ତ। କେନ୍ଦ୍ର ଜିଦ୍ରେ ଅଟଳ ଥିବାରୁ ବର୍ଷେ ଧରି ଜାରି ରହିଛି ଟକ୍କର। ବୋଝ ଉପରେ ନଳିତା ବିଡ଼ା, ଆହୁରି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 270 ଟଙ୍କା ବୃଦ୍ଧି, 19 କେଜିର ମୂଲ୍ୟ 2100 ଟଙ୍କା। ଏପଟେ ଆଜି ଲିଟର ପିଛା 35 ପଇସା ଲେଖାଏଁ ବଢ଼ିଲା ତେଲ ଦର। ସେପଟେ ମଧ୍ୟପ୍ରଦେଶରେ ବିଜେପି ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି, ଦରମା ବଢ଼ୁଛି ଦର ବଢ଼ିବ। ମାରିଦେଲାଣି ମହଙ୍ଗା ମାଡ଼। ଦରବୃଦ୍ଧି ବିରୋଧରେ ବିଜେଡିର ହଲ୍ଲାବୋଲ। ରାଜ୍ୟବ୍ୟାପୀ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡିର ଧାରଣା। ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। 5ରୁ 7 ତାରିଖ ଯାଏଁ ସବୁ ପେଟ୍ରୋଲ ପମ୍ପ ଆଗରେ ଗର୍ଜିବ ଛାତ୍ର ଏବଂ ଯୁବ ବିଜେଡି ସଂଗଠନ। ମୁମ୍ବାଇ ଡ୍ରଗ୍ସ ମାମଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଏଣ୍ଟ୍ରି। ନିଶା ମାଫିଆ ଲିଙ୍କ ଦର୍ଶାଇ ଟାଣିଲେ ଏନ୍ସିପି ନେତା ନବାବ ମଲିକ। ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ଡ୍ରଗ୍ସ ପେଡଲର ଜୟଦୀପ ରାଣାଙ୍କର ସହିତ ଅଛି ସମ୍ପର୍କ। ଫଡନବୀସଙ୍କ ଖଣ୍ଡନ, ଆଣିଲେ ମଲିକଙ୍କ ଅଣ୍ଡରୱାର୍ଲ୍ଡ ଲିଙ୍କର ଅଭିଯୋଗ। ଲଢ଼ିବେନି ଅଖିଳେଶ ଯାଦବ। ଆସନ୍ତା ବର୍ଷ ୟୁପି ବିଧାନସଭା ନିର୍ବାଚନ। ସମାଜବାଦୀ ପାର୍ଟି ସୁପ୍ରିମୋଙ୍କ ବଡ଼ ଘୋଷଣା। ନିର୍ବାଚନ ପ୍ରସ୍ତୁତି ଉପରେ ରଖିବେ ଫୋକସ୍। ରାଷ୍ଟ୍ରୀୟ ଲୋକଦଳ ସହିତ ମେଣ୍ଟ ଚୂଡ଼ାନ୍ତ ପର୍ଯ୍ୟାୟରେ ବୁଝାମଣା। ଯୋଗୀଙ୍କୁ କ୍ଷମତାରୁ ହଟାଇବାକୁ ରାଜ୍ୟରେ ରଥଯାତ୍ରା କରୁଛି ସମାଜବାଦୀ ପାର୍ଟି। ଦେଶୀ ଟିକାକୁ ଅଷ୍ଟ୍ରେଲିଆର ଗ୍ରୀନ୍ ସିଗ୍ନାଲ। ଏଣିକି କୋଭାକ୍ସିନ୍ ଟିକା ନେଇଥିବା ଯାତ୍ରୀଙ୍କୁ ମିଳିବ ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସଞ୍ଜୀବନୀ ଏବଂ ଚୀନର କର୍ଭିକୁ ବି ଅନୁମତି। ପୂର୍ବରୁ କୋଭିସିଲ୍ଡ ଏବଂ ଚୀନର ସିନୋଭାକକୁ ଦିଆଯାଇଥିଲା ସବୁଜ ସଂକେତ। ମହିଳା ବେଶରେ ଆସି ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଘରେ ପଶି ଛୁରାମାଡ଼। 3 ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କେଉଁ କାରଣରୁ ଆକ୍ରମଣ ହୋଇନି ସ୍ପଷ୍ଟ। ସ୍ପଟରେ ପଡ଼ିଛି ଛୁରୀ, ଘର ଭିତରେ ବନ୍ଧୁକ। ମହିଳା ପୋଷାକ ଏବଂ ହେଲମେଟ୍ ପିନ୍ଧି ଘରେ ପଶିଥିଲେ ଯୁବକ।